ଝାରସୁଗୁଡାରେ_ଗୋଣ୍ଡ_ସାଂସ୍କୃତିକ_ସମାଜର_ଶୋଭାଯାତ୍ରା। ଗୁରୁବାର ଦିବା 1 ସମୟରେ ଷଡ଼ବଂଶୀୟ ଗୋଣ୍ଡ ସାଂସ୍କୃତିକ ସମାଜ ତରଫରୁ ଆନ୍ତରାଜ୍ୟ ମହାସଭା ପାଇଁ ଏକ ଶୋଭାଯାତ୍ରା ଝାରସୁଗୁଡ଼ାର ଗୋଣ୍ଡାମାଲଠାରୁ ଆରମ୍ଭ ହୋଇ ସହରର ମୁଖ୍ୟ ରାସ୍ତା, ବସଷ୍ଟାଣ୍ଡ ଦେଇ ଜଲଗିଠାରେ ସମାପ୍ତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ପ୍ରାୟ 4000 ଲୋକ ଜଙ୍ଗା ଠାକୁରଙ୍କୁ ଧରି ପରିଭ୍ରମଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ସଭାପତି ଜଗନ୍ନାଥ ଭୋଇ, ଉପସଭାପତି ଟଙ୍କଧର ନାୟକ, ଜୟପୁର ଷ୍ଟେଟ୍ ସଭାପତି ତୁଳାରାମ ନାୟକ, ସମ୍ପାଦକ ମେଘନାଥ ନେଟି, କୁଲାବୀରା ଜମିଦାର ଶ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ନାୟକ, ବିଭିନ୍ନ ଆଞ୍ଚଳିକ ଗୁଡ଼ିକର ସଭାପତି, ସମ୍ପାଦକ ତଥା ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ବହୁ କର୍ମକର୍ତ୍ତା ଓ ମା ମାଉସୀମାନେ ଉପସ୍ଥିତ ହୋଇ ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ମହାସଭା ଆସନ୍ତା 16, 17, 18 ତାରିଖ 3 ଦିନ ଧରି ଅନୁଷ୍ଠିତ ହେବ। ଏଣୁ ଉକ୍ତ ସଭାରେ ସାରା ଓଡ଼ିଶାର ଗୋଣ୍ଡ ଭାଇ ଭଉଣୀମାନଙ୍କୁ ଯୋଗ ଦେବା ପାଇଁ ଷଡ଼ବଂଶୀୟ ଗୋଣ୍ଡ ସାଂସ୍କୃତିକ ସମାଜ ତରଫରୁ ଅନୁରୋଧ କରାଯାଇଛି। Bureau report, KD news Odia.